କ'ଣ ତୁମର ଅସୁବିଧା କ'ଣ ହେଲା? କାଲି କେତେଟା ବେଳେ କ'ଣ ନିଆଁ ଲାଗିଲା?
6ଟା ଭିତରେ ନିଆଁ ଲାଗିଲା।
କେତେ ଜଣ ଥିଲ?
22 ଜଣ ଥିଲୁ।
କେତେ କ'ଣ ଟଙ୍କାର ତୁମର କ୍ଷତି ହେଇଛି କ'ଣ?
200 ପ୍ୟାକେଟ୍ ଗୁଡ଼ ଥିଲା।
ପଇସା କେତେ କ'ଣ ରଖିଥିଲ କି ଆହୁରି?
40,000 ଥିଲା ପେମେଣ୍ଟ ଦେବା ପାଇଁ।
ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ଗ୍ରାମରେ ଗୁରୁବାର ଦିନ ରାତିରେ ବିଦ୍ୟୁତ ତାର ଛିଡ଼ି ପଡ଼ିବାରୁ ଆଖୁବାଡ଼ିରେ ଅଗ୍ନିକାଣ୍ଡ ଘଟି ପ୍ରାୟ 15 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ସନ୍ତୋଷପୁର ଗ୍ରାମର ମନଧର ନାୟକ, ସୂର୍ଯ୍ୟ ଭତ୍ରା, ଚନ୍ଦନ ମିରିଗାଣ ଓ ବଳରାମ ମାଳି ଏହି ଚାରିଜଣ ମିଶି ଚଳିତ ବର୍ଷ ପ୍ରାୟ 15 ଏକର ଆଖୁ ଚାଷ କରିଥିଲେ ଏବଂ ଗତ ପ୍ରାୟ ଏକ ମାସ ହେଲା ସେମାନେ ଆଖୁ ଅମଳ କରିସାରି ପାଖାପାଖି 200 କୁଇଣ୍ଟାଲ ଗୁଡ଼ ତିଆରି କରି ବିକ୍ରି କରିବାକୁ ଅସ୍ଥାୟୀ ବାଡ଼ ମଧ୍ୟରେ ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଗୁରୁବାର ରାତି 9ଟା ସମୟରେ ଅସ୍ଥାୟୀ ଆଖୁବାଡ଼ ଉପରେ ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାରଟି ଛିଣ୍ଡି ପଡ଼ିବାରୁ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଉକ୍ତ ବାଡ଼ ମଧ୍ୟରେ ଥିବା 200 କୁଇଣ୍ଟାଲ ଗୁଡ଼, ଗୋଟିଏ ବାଇକ୍, ଦୁଇଟି ସାଇକେଲ, ଦୁଇଟି ମୋବାଇଲ, ତିନୋଟି ଇଲେକ୍ଟ୍ରୋନିକ୍ସ ଓଜନ ମେସିନ୍, 80ଟି ପାଣି ପାଇପ୍, ଦୁଇଟି ବଡ଼ ପାଣି ମଟର, 60 ମିଟର ନୂଆ ବିଦ୍ୟୁତ ତାର, ପ୍ରାୟ 20,000 ଟଙ୍କାର ରାସନ ସାମଗ୍ରୀ ଓ ନଗଦ 70,000 ଟଙ୍କା ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ କୋଷାଗୁମୁଡ଼ା ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପରେ କୋଡ଼ିଙ୍ଗା ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ କୋଷାଗୁମୁଡ଼ା ରାଜସ୍ୱ ନିରୀକ୍ଷକ ଓ ଗ୍ରାମ୍ୟ କୃଷି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ କୋଡ଼ିଙ୍ଗା ତହସିଲଦାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ସେପଟେ ଏହି ଚାରିଜଣ ଚାଷୀ ଲକ୍ଷାଧିକ ଟଙ୍କା ଋଣ କରି ଆଖୁ ଚାଷ କରିଥିଲେ। ତେଣୁ ଏବେ କିଭଳି ଆଣିଥିବା ଋଣ ଶୁଝିବେ ଆଉ କିଭଳି ପରିବାର ଚଳାଇବେ ସେ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଏଠି ଏ ଯେଉଁ ଖବର ପାଇଲୁ ଯେ ସନ୍ତୋଷପୁରର ମନ୍ଧର ମାଳିର ଏବଂ ତାର ଜୁଇଁର ଦୁଇଟା ତାଙ୍କର ଯେଉଁ ଘଣା ଶାଳ ଏବଂ ସମସ୍ତ ଗୁଡ଼ ଫୁଡ଼ ଇତ୍ୟାଦି ଜିନିଷ ସବୁ ଜଳିଯାଇଛି। ଏକଥା ଶୁଣି ଆମେ ଆଜି ଏଠି ଭିଜିଟ୍ କରିବାକୁ ଆସିଥିଲୁ। ଆମେ ଦେଖିଲୁ ଯେ ସେମାନେ ପ୍ରାୟ 3 ମାସ ହେଲା ଏଠି ତାଙ୍କର ଆଖୁପଡ଼ା ଚାଲିଥିଲା। ତେଣୁକରି ତାଙ୍କ ପରିବାର ସହିତ ଏଠି ସମସ୍ତ ତାଙ୍କର ମାନେ ଖାଇବା ପିଇବା ଇତ୍ୟାଦି ଜିନିଷ, ଫ୍ୟାନ୍ଠୁ ଆରମ୍ଭ କରି ଶୋଇବା ପାଇଁ ଖଟ, ଅନ୍ୟାନ୍ୟ ଜିନିଷ ସବୁ, ମାନେ ଯେମିତିକି ଗୋଟେ ପରିବାର ଘର ଯେମିତି ଚଳେ ସେମିତି ଆସିକି ଏଠି ସବୁ ଜିନିଷପତ୍ର ରଖିଥିଲେ। ଗତକାଲି ରାତିରେ ଯେଉଁ କରେଣ୍ଟ ୱାୟାର ଛିଡ଼ିକି ସେ ଯେଉଁ ତାଙ୍କର ଦୁଇଟା ଘଣାଶାଳ ପୋଡ଼ିଗଲା, ଯାହାଫଳରେ ପ୍ରାୟ ମାନେ 200 କୁଇଣ୍ଟାଲ ଖଣ୍ଡେ ତାଙ୍କର ଗୁଡ଼ ଏବଂ ତାଙ୍କର ଯେଉଁ ଚଳିବା, ରାନ୍ଧିବା, ଖାଇବା ଇତ୍ୟାଦି, ଶୋଇବା ସମସ୍ତ ଆସବାବପତ୍ର ସବୁ ଜଳିକି ନଷ୍ଟ ହୋଇଯାଇଛି। ଅନୁମାନ କରାଯାଉଛି ପ୍ରାୟ 10 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଛି। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଯେହେତୁ ସେମାନେ ଗରିବ ଲୋକ, ସେମାନେ ତାଙ୍କର ପୁରା ବର୍ଷକର ସମସ୍ତ ଫସଲ ନଷ୍ଟ ହେଇଗଲା। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ସରକାରୀ ମାନେ ସାହାଯ୍ୟ କିଛି ତାଙ୍କୁ ମିଳିଲେ ନିଶ୍ଚିତ ଭାବରେ ତାଙ୍କର ମାନେ ଆର୍ଥିକ ଅବସ୍ଥା ଠିକ୍ ହେବ। ତେଣୁକରି ଆମେ ପ୍ରଶାସନିକ ସ୍ତରରେ ଯେଭଳି ଭାବରେ ତାର ଠିକ୍ ଭାବରେ ପୁଙ୍ଖାନୁପୁଙ୍ଖ ତାକୁ ଯାଞ୍ଚ କରିକିରି କ'ଣ କ'ଣ ଜିନିଷ ତାର ନଷ୍ଟ ହେଇଛି ତାର ସମସ୍ତ ଲିଷ୍ଟ ପ୍ରିପେୟାର କରିକିରି ସରକାରକୁ ପଠାଇବେ ଏବଂ କିଛି ସାହାଯ୍ୟ ତାଙ୍କୁ ମିଳିଲେ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ସବୁ ଫଟୋ ସବୁ ନେଇକି।
ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।